ଭାଇ, ବାଲ୍ଟିକୁ ଇଏ ତାଲା ଚାବି ପକେଇକି ଯାଇଛି ଦେଖ। ଏ ଢାଳ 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 ଢାଳ। ଏ ଖାଇଲା ଖାଇଲା ଖାଇଗଲା। କଣ ଏ ଧୀରେ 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 ଧୀରେ। ନା ସାଙ୍ଗମାନେ, welcome back to a new video. ତ ସାଙ୍ଗମାନେ, ଆଜି କୋଉ ରେସିପି ଭିଡ଼ିଓ ନୁହଁ, ଆଜି ଆଉ ଥରେ ପୁଣି ଗୋଟେ ଭୋଜି ଭିଡ଼ିଓ। ମାନେ ଜାଣିଥିବେ, ସବୁ ରବିବାର ଆମର ପ୍ରାୟତଃ ସବୁ ରବିବାର ଆମର ଭୋଜିଟା ହେଉଛି। କିନ୍ତୁ ଆଜି ଗୋଟେ ଭୋଜି ହେଉଛି, ଯେଉଁଭଳିଆ ଖରା ହେଉଛି, ଭୋଜି କରିବା ଜମା ଇଚ୍ଛା ନଥିଲା। ସାଙ୍ଗମାନେ ଡାକୁଛନ୍ତି, ଆଉ ସାଙ୍ଗମାନେ ଡାକିଲା ମାନେ ଇଚ୍ଛା ତ ଆପେ ଆପେ ହେଇଯିବ ନା। ତ ଏବେ ଯାଉଛୁ। ଆଜି କିଛି ନାହିଁ, ସିମ୍ପଲ୍ ଗୋଟେ ଅଣ୍ଡା ତରକାରୀ ହେବ, ଭାତ ହେବ, ବାସ୍ ସେତିକି ଖାଇବା, ଏନ୍ଜୟ କରିବା। ତ ଚାଲନ୍ତୁ ଆଗ ସେଠିକି ପହଞ୍ଚିବା। ମୋ ପାଖରେ ଗାଡ଼ି ନାହିଁ, ମୋତେ ନେବାକୁ ଗୋଟେ ସାଙ୍ଗଟେ ବି ଆସିଛି। ତ ଏବେ ମୁଁ କିଛି ବାଟ ଭାବୁଛି ଯିବି ହେରି, ସିଏ ଅଧା ବାଟରୁ ମୋତେ ଆସି ନେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଭୋଜି ସାରିକି ଜଲ୍ଦି ଜଲ୍ଦି ଘରକୁ ଫେରିବା।
15 minutes later.
ଏବେ ଆସି ପହଞ୍ଚିଗଲେ ଲୋକେସନରେ, ଆମ ବଡ଼ା ଭାଇ ପହଞ୍ଚିଗଲେ। କ'ଣ ମୁଣ୍ଡିଆ ମୁଣ୍ଡିଆ ମାରନି ଏ। ଇଏ ହେଲେ ସାନ ବାପା, ଇଏ ହେଲେ ମିଷ୍ଟର ପବିତ୍ର, ତାଙ୍କ ଡାକ ନାଁ ହେଲା ସୋନୁ, ଡାକ ନାଁ ହେଲା ସୋନୁ। ତାଙ୍କ RCB ଆଜି ହାରିବ। ଆଉ କ'ଣ କରିବା? ଜେସିବି ଖେଳ ଦେଖିବା।
ତମେ ତ ଆଇଲରି, ମୁଁ ଯାଉଛି।
ହଁ, ଏଇ ଘରେ ଖାଇବା। ଆଉ କୋଉଠି ଯାଉଛୁ? ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଉ ଗୋଟେ ପିଲାଟା ଘରକୁ ମାନେ ଆଗ ଆସି ପହଞ୍ଚିଥିଲା, ଘରୁ ଆସି ଖାଇବାକୁ ସେ ବାଲ୍ଟିଟା ନେଇକି ଘରକୁ ଯାଇଥିଲା। ସେ ବାଲ୍ଟିକୁ କ'ଣ କରୁଛି ଦେଖନ୍ତୁ। ଇଏ ହେଲା ବାଲ୍ଟି। ଭାଇ, ବାଲ୍ଟିକୁ ଇଏ ତାଲା ଚାବି ପକେଇକି ଯାଇଛି ଦେଖ। ବାଲ୍ଟି କିଏ ନେଇଯିବ ବୋଲିକା ତାଲା ଚାବି ମାରିକି ଯାଇଛି ରେ।
ଆରେ ଇଏ କି ଲୋକାଲ?
ଲୋକାଲ ବା ଶୁଭମ ଧରିକି ହେଇଯିବେ। ହେଇ ଶୁଭମ। ପ୍ରାୟ ସମସ୍ତେ କମେଣ୍ଟ କରନ୍ତି ଜାଗାଟା, ଏଇ ଜାଗାଟା ହେଲା ବାଲିପାଟଣା, ବ୍ରିଜ ଅଛି ଆଉ ତଳ ଅଭ୍ୟାସ ସାଧା ଖାଇବା। ଆମେ ଜାଣିଛୁ, ଆମେ ଜାଣିଛୁ ଆଜ୍ଞା। ଏ ଚୁଲିଟା ଟିକେ ସାଇଜ କରିଦିଅ, ଯାଇକି ପାଣି ଆଣ, ଭାତଟା ବସେଇବା।
କାମରେ ଲାଗିଛି।
ଏଇଟା କୋଉ ଜାଗା ମୁଁ ଦେଖିବାକୁ ନେଉଛି, କ'ଣ ଦେଖେଇବା ଆମକୁ? ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍। କହ।
ଦେବଦାରୁ ଗଛ ଭିତରେ
ଗୋଟାଏ ବରଗଛ। ଆରେ ଏଇଟା ଆତ୍ମା ଅଛି ନା, ବୁଝିପାରୁନୁ? ଛୁଇଁବୁନି। ବୋଉ ବୁଟୁ ତ ଦେଖିଛୁ ନା ଦେଖିନୁ? କଣ୍ଟା ଫଣ୍ଟା ବାଡ଼ିଆ ହେଇଥିବ, ଭିଡ଼ି ଦେ, ତା ତୁ ବି ହାଇଲାଇଟ୍ ହେଇଯିବ।
ମୁଁ ଟେକି କାଚି ଦେବି ଅବିକା ଏଇଠି।
ନା କ'ଣ କହୁଛୁ, କ'ଣ କହୁଛୁ, ନା କ'ଣ କହୁଛୁ?
ମୁଁ କହୁଥିଲି ଭଲ ଲାଗିଲା ନା ନାଇଁ?
ଜାଗାଟା
ଜାଗାଟା ଛାଡ଼, କିଛି କହିପାରୁନି ତମେ। କିନ୍ତୁ କ'ଣ ଗୋଟେ ବୁଦ୍ଧି ତମେ ବଢ଼ିଆ ଲାଗିଲା, ସେଠି ଯୋଉ ବାଲ୍ଟିକୁ ଯୋଉ ତାଲା ଚାବି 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 ଦେଇ ଖୋଲିଲ, ଏ ତାଲା ଚାବି ମାରିଦେଇ ପଳେଇଛି ବାଲ୍ଟିକୁ।
ବାଲ୍ଟି ନେଇଯିବେ ନା।
ଝାଡ଼ା ଫାଡ଼ା ହଉନି କି କାଳେ ଖୋଲିକି ନେଇଯିବ ନା। ରେଡି ଜାଳ ଭାଇ, ବଡ଼ା ପାଇବେ ଲାଗିଛନ୍ତି ଆମ ଜାଳ ଯୋଗାଣ ବିଭାଗରେ। ରେଡି। ଦେଖିଲୁ ବୁଦ୍ଧିଟା କାହାର କାମ ଦେଲା? ଦେଖିଲୁ ବୁଦ୍ଧିଟା କାହାର କାମ? ବୁଦ୍ଧିଟା କାହାର? ଆଉ କାଢ଼ ପାଇବନି, ସିଏ ଆଣିଦେଲା। ଆଉ କାଢ଼ ତ ପାଇବନି, ଆଣିଦେଲୁ, ଭାଙ୍ଗିବେନି। ଦେଖନ୍ତୁ, ଏବେ ଆମର ଚୁଲି ଲାଗି ସାରିଛି ଆଉ ପାଣି ପଳେଇ ଆସିଛି। ଆରେ ହେ, କ'ଣ ଚାବି ପଡ଼ିବ ନା କ'ଣ ଭାତରେ? ଏପଟେ ଆମର ଗୋଟେ ଚୁଲି ଲାଗିଛି ଭାତ ପାଇଁ, ଏପଟେ ଗୋଟେ ବସିଲା ଅଣ୍ଡା ହେବାକୁ, ମାନେ ଅଣ୍ଡା ସିଝେଇବା ପାଇଁକା। ଏ ଚୁଲିଟା କିନ୍ତୁ ଜଳୁନି, ଜଳୁନି ବି ଲୋକା ଜଳା ତାକୁ। ତେବେ ଅଣ୍ଡା ସବୁ ପଡ଼ିବ ଆଉ ଅଣ୍ଡା ଆଳୁ ଫାଷ୍ଟ ସିଝେଇବା, ତାପରେ କଷେଇଦେବା, ହେଇଗଲା ଆମର। କ'ଣ କହିବ? ଏସଲା କପ୍ ନନ୍ଦେ କ'ଣ କହିବ? ଏସଲା କପ୍ ନନ୍ଦେ ପାଟୁ ହେଲା, ଲିଭିଗଲା। ସକାଳୁ ଉଠି ମୁହଁ ଫୁହଁ ଧୋଇବୁ ନା କ'ଣ ହବ? ସବୁ ହେଇଛି, କିନ୍ତୁ ଯୋଉ ଜିନିଷଟା ମେନ୍ ଜିନିଷ ଆସିବା କଥା, ଲୁଣଟା ହିଁ ଆସିନି। ଏଥିପାଇଁ ଦାୟୀ କିଏ? କେବଳ ଏଇଟୁଆ। ମାନେ ଭୋଜି କରିବ କିନ୍ତୁ କିଛି ଜିନିଷ ଆଣିବନି, ପଳେଇ ଆସିବ ଘରୁ। ହଁ, ଗୋଟେ ଚପଲ ପିନ୍ଧିକି ଅବମାନନା କରୁଛୁ ଅଗ୍ନି ଦେବତାଙ୍କର। ଏ ଜାଗାଟା ଆକ୍ଚୁଆଲି ଭଲ ଥିଲା, ଯେତେ ସବୁ ଭୋଜି କରି ସବୁ ନଷ୍ଟ କରିସାରିଲେଣି। ମାନେ ବି କହିବ ଆମେ ତ, ତମେ ତ ଭୋଜି କରୁଛ, ତମେ ନଷ୍ଟ କରୁଛ। ଆରେ ଆମେ ଭୋଜି କରୁଛୁ, କିନ୍ତୁ ଆମେ ନଷ୍ଟ କରଉନି। ଯାହା ବି ସବୁ ପଲିଥିନ୍ ଆଣୁ, ଖୋଲା କଥା ଆମେ ଜାଳି ଦଉ, ବାୟୁ ପ୍ରଦୂଷଣ ହଉ ପଛେ କିନ୍ତୁ ଆମେ ଜାଳି ଦଉ, ସେ କିଛି ରଖୁନା। କିନ୍ତୁ ଏବେ କ'ଣ ନା ଯୋଉ ବଡ଼ ବଡ଼ ଭୋଜି ହେଉଛି, ଏଇ ଜାଗାଟା, ଏଇ ଯୋଉ ଜାଗାଟା ନୁହଁ କି, ପୁରା ଟେଣ୍ଟ କରିଦେଉଛନ୍ତି। ଆଉ ମାନେ ଯାହା ଦେଖନ୍ତୁ, ପାଉଚ ପାଣି, ଆମର ପାଉଚ ପାଣି କ'ଣ ବେଶୀ ପଡ଼ିଛି, ପାଉଚ ପାଣି ପଡ଼ିଛି, ଲୁଣ ଜରି ପଡ଼ିଛି, ଯୋଉ ପ୍ଲେଟ୍ ହେରା ପଡ଼ିଛି, ବହୁତ ଅସନା କରୁଛନ୍ତି ବହୁତ। ମାନେ ଦୂରରେ ହେଲେ ପକାନ୍ତେ, ଯୋଉଠି ଖାଇବେ ସେଇଠି ପକେଇ ଦେଉଛନ୍ତି। କେତେ ବଡ଼ ଡଷ୍ଟବିନ୍ ଗୋଟେ ବନିଆ ହେଇଛି, ଯେହେତୁ ସମସ୍ତେ ଭୋଜି କରୁଛନ୍ତି, କେତେ ବଡ଼ ଡଷ୍ଟବିନ୍ ଗୋଟେ ବନିଆ ହେଇଛି, ଡଷ୍ଟବିନ୍ ସବୁ ପକେଇ ପାରିବେ, କିନ୍ତୁ କିଛି ପକଉନାହାନ୍ତି। ଇଏ ତ ଗୋଟେ ଅଛି ଆଉ ବୁଢ଼ୀ ମା, ଆଈ ମା, ଆଉ ଜାଳ ଗୋଟେ ଅଛି, ପତ୍ର ଗୋଟେ। ଦେଖନ୍ତୁ, ଡଷ୍ଟବିନ୍ ଅଛି ଗୋଟେ ପକେଇବା ପାଇଁକା, ବଡ଼ ଡଷ୍ଟବିନ୍ଟା, କି ଜିନିଷ ତ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଦେଖନ୍ତୁ, ଏବେ ପଡ଼ିଲା ଆମର ଚାଉଳ। ଆମ ଭୋଜି କିଛି ଧୁଆ ଧୁଇ ନାହିଁ, ଡାଇରେକ୍ଟ ପଡ଼ିବ। କ'ଣ ରାହୁଲ? ପରିଶ୍ରମୀ ପିଲାଟିଏ, ଯାହା କୁହ, ଆର ଜନ୍ମ ଗୋଟେ କବାଡ଼ିଆ ଥିଲା। କ'ଣ ଆସି ପହଞ୍ଚି ଯାଇଛି ତରଭୁଜ, ଆଉ ଏ ତରଭୁଜ ଆଣିଛନ୍ତି ଅରୁଣ, ଅରୁଣ ଆଇସ୍କ୍ରିମ୍। ତମ ନାଁଟା କ'ଣ ଆକ୍ଚୁଆଲି? ନାଁଟା କ'ଣ?
ତମ ନାଁଟା କ'ଣ କହିଲ? ନାଁଟା କ'ଣ?
ନାଁଟା କଣ? ଯାହା ପଡିଲା ସେଇଆ।
ଆଁ, ତମ ନାଁଟା ଅରୁଣ।
ଯାହା ପଡିଲା।
ତାହେଲେ କାହ୍ନା କାହା ନା? ଓଝା କାହା ନା? ପିକାଚୁ। ପିକାଚୁ ତାହେଲେ କାହିଁ ଦେଇଛୁ ଇନଷ୍ଟାଗ୍ରାମ ଆଇଡିରେ?
ମୋ ନାଁ ହେଲେ ବାଡ଼େଇବୁ ନା କଣ?
ଆଁ, ହଁ, ଏଇଥିରେ ବାଡ଼େଇବି। ଖାଇଲା, ଖାଇଲା, ଖାଇଗଲା। ମାନେ ମତେ ଟିକେ ଯଚା ହଉନି ନା। ବିଟ ଲୁଣ ନେଇକି ଆଇଛ?
ସିଏ ତଳି ରହୁଛୁ।
ହେଲା ଇଏ କ'ଣ ଏଠି ଧରି ଲିପି ଦେ ତା ଦେହରେ। କଣ ମନ ଇଚ୍ଛା?
ଆଉ କଣ? ଆରେ ରହୁନ।
ଧରିଛି।
କି?
ଗାଈ ଗୋରୁ ଯେମିତି ଚରନ୍ତି ସେମିତି ଚରୁଛି।
ଅନେକ ବଇଥା ତରଭୁଜ ଖାଇବ ବୋଲି। ଆଉ ଏବେ ଆମ ଅଣ୍ଡା ସିଝି ଯାଇଛି। ଆଳୁକୁ ଅଲଗା କରାଯାଇଛି, ଅଣ୍ଡାକୁ ଅଲଗା କରାହେଇକି ଏବେ ଅଣ୍ଡାକୁ ଛଡ଼େଇ ଯାଉଛି। ଯେତେଟା ଅଣ୍ଡା ଭାଙ୍ଗିବ ତ ଭାଗରୁ ଅଣ୍ଡା କଟିବ, ସେ ଅନୁସାରେ ଛଡ଼ା। ଜଲ୍ଦି ଜଲ୍ଦି ଛଡ଼ା। ଭାତ ବି ଆମର ରେଡ଼ି ହେଲାଣି। ଭାତଟା ଦେଖେଇ ଦେଉଛି, ଦେଖନ୍ତୁ। ଭାତ ବି ପୁରା ରେଡ଼ି। ଟାଇମ୍ ବି ଗୋଟେ ହେଇଗଲାଣି। ବାସ୍ ଅଣ୍ଡା ତରକାରୀ ହେବ, ଖାଇଲା 2ଟା 3ଟା ହେବ, 3ଟା ତ ହେବ। ଦେଖନ୍ତୁ, ଏବେ ତରକାରୀ ପାଇଁ ପ୍ରଥମେ ଟପ୍ ବସିଲା। ଏବେ ଆଗ ଆମେ ଅଣ୍ଡା ଭାଜିବା, ତାପରେ ଯାଇକି ମସଲା କଷେଇବା। ଦେଖନ୍ତୁ, ଏବେ ପଡ଼ିଲା ତେଲ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଖାଲି ଅଣ୍ଡା ଭାଜିବା ନା, ସେତିକି ଥାଉ। ଏବେ ପଡ଼ିବ ଦେଖନ୍ତୁ ଅଣ୍ଡା। ଭଙ୍ଗା ହେଇଛି, କେତେଟା ଭାଙ୍ଗି ହେଇଛି ଅଣ୍ଡା। କେଶର ଖୋଲିଲା ତାର। ପଡ଼ିଲା ଲୁଣ। ତ ପକା, ସବୁ ଉଡ଼ିଗଲା। ପକା, ହଳଦୀ ପକା। ବାସ୍ ବାସ୍, ଥାଉ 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 ଥାଉ। କ'ଣ ବା, ବାସ୍ ବାସ୍, ଥାଉ ଥାଉ। ଆମ ଅଣ୍ଡା ଭଜା ଏବେ ରେଡ଼ି। କାଢ଼ିବାକୁ ଚାମଚ ନାହିଁ, ସେଥିପାଇଁ ଡାଇରେକ୍ଟ ଟେକିକି ପକା ହେଇଯିବ ଏଥିରେ ସିଝା ଆଳୁରେ। କିଛି ହଉନି, ପକା ପକା। ଏ ଛଡ଼େଇଲା ବେଳେ ଭାଙ୍ଗି ଦେଇନ୍ତୁ ବା। ତିନିଟା ଖଣ୍ଡେ ଅଣ୍ଡା ଡେଷ୍ଟ୍ରୟ ପୁରା। ତ ଦେଖନ୍ତୁ, ଏବେ ପଡ଼ିଲା ତେଲ। ଦେଖନ୍ତୁ, ଏବେ ପଡ଼ିଲା ଆମର ଏଥିରେ ଗୋଟା ଗରମ ମସଲା। ସବୁ ଗୋଟା ଅଛି, କିଛି ଗୁଣ୍ଡ ହେଇନି। ପିଆଜଟା ପକା, ପିଆଜଟା ପକା। ଦେଖନ୍ତୁ, ପଡ଼ିଗଲା ଆମର ପିଆଜ। ତେଲ ଆଉ ତାତିବ, ଜୋର ଚଲା ଜାଳଟା ନା, ଜୋର ଲଗା। ଖଡ଼ ଖଡ଼ ହଉ ବା, ଚଳିବ।
ନା ନା, ଚୁଲିଟା ଏପଟେ ନିଆଁଟା ଅଧିକ।
ପକା। ଦେଖନ୍ତୁ, ଆମ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପଡ଼ିଲା ଅଦା ରସୁଣ ଛେଚା। ଆଜ୍ଞା, ଆମେ ଜାଣିଛୁ। ଆମ ଗହଣରେ ଏବେ ସେ ପହଞ୍ଚିଗଲେ ବିଖ୍ୟାତ ବିଖ୍ୟାତ କଳାକାର, ଯିଏକି ରିସେଣ୍ଟ କାଲି ଆସିଛନ୍ତି ଝାରପଡ଼ା ଜେଲରୁ। ସବୁ ଗୁଣ୍ଡ ମସଲା ଆମର ସବୁ ପଡ଼ିବ।
ତିନିଟା ପଡ଼ିବ, ତିନିଟା ଚାଲିଲା ପରେ ଆଉ
ଇଏ ପଡ଼ିଲା ଲଙ୍କା ଗୁଣ୍ଡ। ହଁ, ପକା, ଠିକ ଅଛି। ତା ପଡ଼ିଲା ମିଟ୍ ମସଲା।
ଏଗ ମସଲା ଗୋଟେ ଥିଲା।
ଏଗ ମସଲା ନାହିଁ ବା।
କାଶ୍ମୀରିଆ।
ହୁଁ, କାଶ୍ମୀରରୁ ଆଇଛି କାଶ୍ମୀରୀ ଲଙ୍କା।
ଏକ ମସଲା ଗୋଟେ ଥିଲା।
ଜାମ୍ମୁ କାଶ୍ମୀର।
ଲକ୍ଷ୍ୟ ଅଛି ମୋର।
ଦେଖନ୍ତୁ, ସବୁ ଜରି ଯେମିତି କହୁଥିଲି, ଯାହା ସବୁ ଆଣିଛୁ ଜରି ସବୁ ଜାଳି ଦେବୁ, କିନ୍ତୁ କିଛି ପକେଇକି ଯିବୁନି। ପକା, ଏ ଢାଳ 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 ଢାଳ। ଆଚ୍ଛା, ଘୋଡ଼େଇ ଦେ, ଘୋଡ଼େଇ ଦେ। ଦେଖନ୍ତୁ, ଆମ ଅଣ୍ଡା ତରକାରୀ ପୁରା ରେଡ଼ି। ଲୁକ୍ଟା ଖାଲି ଦେଖନ୍ତୁ, ପୁରା ନାଲି ନାଲି। ଚାଲନ୍ତୁ ଖାଇବା, ଭୋକ ହେଲାଣି।
ଖାଇଦିଅନ୍ତି କିନ୍ତୁ କେତେ
ଦେଖନ୍ତୁ, ବଢା ହେଲା ଆମର ଭାତ। ମୋ ପାଖରେ କିଏ? ଅରୁଣ।
ଅରୁଣ।
ଟୋକା ପାଇଁ ଝିଅ ଦେଖା ହେଲାଣି, ତାଙ୍କ ଘରେ ବାହାଘର କରିବାକୁ କହୁଛନ୍ତି। ଦେଖନ୍ତୁ, ଆମର ଆଜି ଲୁହା ଖଡ଼ିକା ନାହିଁ, ସେଥିପାଇଁକା ସେ ଲୁହା ଖଡ଼ିକା ଅଛି କିନ୍ତୁ ଚାମଚ ନାହିଁ। ଏଇ ଲୁହା ଖଡ଼ିକାରେ ଫାଷ୍ଟ ଅଣ୍ଡା ଆଳୁ ବାଢ଼ି ଦେବୁ, ତାପରେ ଝୋଳ ଆସି ଢଳା ହବ। କିଛି ହଉନି।
ଦିଟା ଢାଳେ।
ଏ ଧୀରେ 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 ଧୀରେ। ଏଇପଟେ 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 ଢାଳେ। ଆରେ, ଏଇପଟେ ଢାଳେ ରେ ଭାଇ। ଭୋକ ଜୋରରେ ରହୁଥିଲା, ବ୍ଲଗ ଫ୍ଲଗ ବନେଇବା ଟାଇମ୍ ନାହିଁ, ସବୁ ଉଡେଇ ସାରିଲଣି। କେମିତି ହେଇଛି ଓଝା ଭାଇ? ତମେ ତ ସାଧା ହୋଟେଲ ଆଣି ଖାଉଛ, ଆଉ କଣ କରିବା? ଖେଲ ଖତମ।
ପୁରା ଖତମ।
କିନ୍ତୁ ଗୋଟେ ପିଲା ଦେଖନ୍ତୁ, ଏଇଭଳିଆ ପିଲା ନିଜ ପେଟ ମାନେ ଘରେ ଖାଇ ଦେଇକି ହେଇଛି, ମାନେ ଆଇଁଷ ଖାଇବନି, ସାଧା।
ନିଜ ପେଟକୁ ନ ଖାଇ ଖାଲି ସର୍ଭ କରିଦବ।
ଘରେ ଖାଇ ଦେଇକି ହେଇଛି, କିନ୍ତୁ ଭାଇ ବଣ୍ଟା ବଣ୍ଟି ସବୁ କରୁଛି ସିଏ।
ଘରେ ମିଛରେ କହିକି ମୁଁ ବିଲରୁ ଆଉଛି।
ହଁ, ଘରେ ପୁଣି କହିକି ଯେ ମିଛରେ ବିଲ ରହିଛି। ଏମିତି ଡେଡିକେସନ ରହିବା ଦରକାର। ସେ ତମରି ଭଳିଆ ପିଲା ପାଇଁ ଆମେ ଗର୍ବିତ। ଭୋଜି ଖାଇଲି ବଡ଼ ମଜାରେ। ଭୋଜି ଖାଇଲ, ବାସନ ମାଜ। ବାସନ ମାଜିଲା ପରେ ଘରକୁ ଯିବା।